ରାଜ୍ୟ କଂଗ୍ରେସ ନେତୃତ୍ୱରେ ବଡ଼ଚଣା ବୈରୀ ଠାରୁ ଚମ୍ପାପୁର ପର୍ଯ୍ୟନ୍ତ ପଦଯାତ୍ରା। କେନ୍ଦ୍ର ସରକାରଙ୍କ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ନାମ ପରିବର୍ତ୍ତନ କରି ଦାମଜୀ ରଖିବା ପରେ ଓଡ଼ିଶା ପ୍ରଦେଶ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୈରୀ ରେଳ ଷ୍ଟେସନ ଗାନ୍ଧୀ ମୂର୍ତ୍ତିଠାରୁ ଚମ୍ପାପୁର ଗାନ୍ଧୀ ମୂର୍ତ୍ତି ପର୍ଯ୍ୟନ୍ତ ଏକ ପଦଯାତ୍ରା ସହିତ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ପିସିସି ସଭାପତି ଭକ୍ତଚରଣ ଦାସ, ଯାଜପୁର ଜିଲ୍ଲା କଂଗ୍ରେସ ସଭାପତି ମାଗୁଣି ଜେନା, ପୂର୍ବତନ ମନ୍ତ୍ରୀ ଶରତ ରାଉତ, ଶ୍ରୀକାନ୍ତ ଜେନା, ବଡ଼ଚଣା ବ୍ଲକ କଂଗ୍ରେସ ନେତା ଅଜୟ ସାମଲ, ଚିନ୍ମୟ ପ୍ରଧାନ, ଜୟପ୍ରକାଶ ବିଶ୍ୱାଳ, ଧର୍ମଶାଳା କଂଗ୍ରେସ ନେତା କିଷାନ ପଣ୍ଡା ସମେତ ରାଜ୍ୟ ଓ ଜିଲ୍ଲାର ସାତଗୋଟି ବ୍ଲକର ଅନ୍ୟ କଂଗ୍ରେସ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଚମ୍ପାପୁର ପର୍ଯ୍ୟନ୍ତ କହିଲେ ତ ସବୁ କଥା, କିନ୍ତୁ କେମିତି ଦେଖୁଛନ୍ତି କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଏହାକୁ ନେଇ ପ୍ରତିବାଦ?
କଂଗ୍ରେସ ଦଳ ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ଯୋଉ ଅବଦାନ ରହିଛି ଏ ଦେଶ ପ୍ରତି ଏବଂ ଯେଭଳି ଭାବରେ ସ୍ୱାଧୀନତା ସଂଗ୍ରାମଠୁ ଆଜି ପର୍ଯ୍ୟନ୍ତ, ତାକୁ ଆଉ ଥରେ ସ୍ମରଣ କରାଇ ଦେବା ପାଇଁ, ଗାନ୍ଧୀ ମରି ନାହାନ୍ତି, ଗାନ୍ଧୀଙ୍କୁ ନାଥୁରାମ କେତେବେଳେ ରିପ୍ଲେସ କରିପାରିବ ନାହିଁ ଏବଂ ଯୋଉ ଅଭିସନ୍ଧି ରଖିକି ଏ ଯୋଜନାକୁ, ମନରେଗା ଯୋଜନାକୁ ପରିବର୍ତ୍ତନ କରିଛନ୍ତି, ତାର ପ୍ରତିବାଦରେ ଆମେ ପୁଣି ଥରେ ସ୍ମରଣ କରି ଦେବାକୁ ଚାହୁଁ ଯେ ଗାନ୍ଧୀ ମରି ନାହାନ୍ତି, ଗାନ୍ଧୀ ଏବେ ବି ଜୀବିତ ଅଛନ୍ତି ଏବଂ ଗାନ୍ଧୀଙ୍କ
ମୋ ନାଁ ହେଲା ଚିନ୍ମୟ ପ୍ରଧାନ, ବଡ଼ଚଣା କଂଗ୍ରେସର ଗୋଟେ ସଂଯୋଜକ ଅଛି ଏବଂ ଏଇ ଯୋଉ ମିଟିଂ ଆୟୋଜନ ହେଇଥିଲା, ପଦଯାତ୍ରା, ତାର କୋଅର୍ଡିନେଟର।
ଆଜି ଏଇ ଯୋଉ ପଦଯାତ୍ରା ହେଲା, ଜାତୀୟ କର୍ମଜୀବୀ ଆଇନ ପାଇଁ ଆପଣ ଯୋଉ ସଂଗ୍ରାମ ଜାରି ରଖିଛନ୍ତି, ଏ ସମ୍ପର୍କରେ ଆପଣ କଣ କହିବେ?
ଦେଖନ୍ତୁ, ସାରା ଭାରତ ବର୍ଷରେ ଯୋଉ ନିଯୁକ୍ତି ଦିଆଯାଇଥିଲା, ଯୋଉ ଚାଷୀମାନେ, ଗରିବ ଲୋକମାନଙ୍କ ପାଇଁ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଯୋଉ 135 ଦିନ କାମ ଯୋଗାଇ ଦେବା ପାଇଁ ସରକାର ଯୋଉ କଂଗ୍ରେସ ସରକାର ଯୋଉ ଚିନ୍ତାଧାରା ରଖିଥିଲା ଗାନ୍ଧୀଙ୍କ ନୀତି ଆଦର୍ଶ ନେଇକି, ତା ଦ୍ୱାରା ସାଧାରଣତଃ ଗୋଟେ ଗାଁର ଗରିବ ଲୋକଟିଏ, ଶ୍ରମିକ ଲୋକଟିଏ କାମ ପାଇବା ପାଇଁ, କିନ୍ତୁ ଯାହାଙ୍କ ନାମରେ ଉଦ୍ଦେଶ୍ୟରେ ହେଇଥିଲା, ସେ ନାମକୁ ଏମାନେ, ମାନେ ଏ ଯୋଉ ପାର୍ଟି ସରକାର ଅଛି, ବିଜେପି ସରକାର, ଗାନ୍ଧୀଙ୍କ ନାଁ ହଟେଇ ନାଥୁରାମଙ୍କ ନାଁ ଦେବା ପାଇଁ ଚିନ୍ତାରେ ଅଛନ୍ତି। ସେଥିପାଇଁ ସାରା ଭାରତ ବର୍ଷରେ ସାଧାରଣତଃ ଜନତା, ଯେଉଁମାନେ ଭାରତ ବର୍ଷକୁ ସ୍ୱାଧୀନତା ସହିତ ଅଛନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କ ପର ପିଢିମାନେ ଚିନ୍ତା କରିଛନ୍ତି, ଜାତିର ପିତା ଯିଏ ଦେଶକୁ ସ୍ୱାଧୀନତା ଦେଲେ, ଯିଏ ବିନା ଅସ୍ତ୍ରରେ ଦେଶକୁ ସ୍ୱାଧୀନତା ଦେଇଛନ୍ତି, ଏମାନେ ଯୋଉ ବିଜେପି ପାର୍ଟିର ଦଲାରୀ ମାନେ, ଯୋଉ ଗୁଣ୍ଡା ମାନେ ଏବେ ଅଛନ୍ତି ଦିଲ୍ଲୀ ଦରବାରରେ, ଏବେ କୌଣସି କମ୍ପାନୀର ଏମାନେ ମ୍ୟାନେଜମେଣ୍ଟ କରୁଛନ୍ତି, ଦୁଇ ତିନିଟା କମ୍ପାନୀର ମ୍ୟାନେଜମେଣ୍ଟ କରିବା ପାଇଁ ଗାନ୍ଧୀଙ୍କ ନାଁ ହଟେଇବା ପାଇଁ ଯୋଉ ପ୍ରୋଗ୍ରାମ କରିଛନ୍ତି, ସାରା ଭାରତ ବର୍ଷରେ ଆଜିଠାରୁ ଗାନ୍ଧୀଙ୍କର ନୀତି ଆଦର୍ଶ ଯୋଉ ଗାନ୍ଧୀଙ୍କୁ ମାରିଦେବା ପାଇଁ, ଯୋଉ ଆଉ ଥରେ ଗାନ୍ଧୀଙ୍କୁ ମାରିଦେବା ପାଇଁ ଯୋଉ ଚିନ୍ତାଧାରା ଅଛି, ତାକୁ ହଟେଇବା ପାଇଁ, ମାନେ ବଞ୍ଚେଇବା ପାଇଁ ମହାତ୍ମା ଗାନ୍ଧୀଙ୍କୁ ଏମାନେ ମାରିପାରିବେନି, କିନ୍ତୁ ଭାରତ ବର୍ଷରେ ଯୋଉ ଯୁବକମାନେ ଆଜି ଅନ୍ଧଭକ୍ତ ହେଇଯାଇଛନ୍ତି, ବିଶ୍ୱାସ ଅବିଶ୍ୱାସରେ ଚାଲିଛନ୍ତି, ତାଙ୍କୁ ଆଉ ଥରେ ପୂର୍ଣ୍ଣ ବିଶ୍ୱାସ ଦେବା ପାଇଁ ଗାନ୍ଧୀଙ୍କର ଅବଦାନ ଦେଶ ପ୍ରତି ଏବଂ ନୀତି ଆଦର୍ଶ ଉପରେ ଆଉ ଥରେ ପଦଯାତ୍ରା ହେଲା। ଏଇଟା ସାରା ଓଡ଼ିଶାରେ ଏବେ ଏଇ ପଦଯାତ୍ରାଟି ଚାଲି ରହିବ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।